ମଧ୍ୟପୂର୍ବରେ ବଢିଲା ଉତ୍ତେଜନା, କଣ ହେବ ପରବର୍ତ୍ତୀ ପଦକ୍ଷେପ? ଉପସାଗର ଉପରେ ସାରା ବିଶ୍ୱର ନଜର। ଉପସାଗରରେ କଣ ଆରମ୍ଭ ହୋଇଗଲା ସବୁଠାରୁ ଭୟଙ୍କର ଯୁଦ୍ଧ? ସାମରିକ ଘାଟି ପରେ କଣ ବର୍ତ୍ତମାନ ଟାର୍ଗେଟ ହେଉଛି ଜନସାଧାରଣଙ୍କ ଜୀବନରେ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି? ଆମେରିକା ଇରାନ ତିକ୍ତତା ମଧ୍ୟରେ ବଢୁଛି ନୂଆ ନୂଆ ଦାବି ଓ ଆଶଙ୍କା। ତେବେ ପ୍ରକୃତରେ କଣ ଘଟୁଛି? କେଉଁ ଦାବି ସତ୍ୟାପିତ ଏବଂ କେଉଁଗୁଡ଼ିକ ଏପର୍ଯ୍ୟନ୍ତ ଅପ୍ରମାଣିତ? ଆସନ୍ତୁ ଜାଣିବା ସମଗ୍ର ପରିସ୍ଥିତି ବିଷୟରେ। ଉପସାଗରୀୟ ଅଞ୍ଚଳରେ ପରିସ୍ଥିତି ଦିନକୁ ଦିନ ଅଧିକ ଉତ୍ତେଜନାପୂର୍ଣ୍ଣ ହେଉଛି। ବିଭିନ୍ନ ରିପୋର୍ଟ ଓ ଦାବି ଅନୁସାରେ ସାମରିକ ଘାଟି ପରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ମଧ୍ୟ ଟାର୍ଗେଟ କରାଯାଉଛି। କେତେକ ସୂତ୍ର ଦାବି କରୁଛନ୍ତି ଯେ ଜଳ ବିଶୋଧନ କେନ୍ଦ୍ର, ସେତୁ ଓ ବିଦ୍ୟୁତ ସଂସ୍ଥାପନା ଉପରେ ଆକ୍ରମଣ ହୋଇଛି। ଯଦି ଏହି ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ସାଧାରଣ ଲୋକଙ୍କ ଜୀବନକୁ ସିଧାସଳଖ ପ୍ରଭାବିତ କରିପାରେ। ରିପୋର୍ଟ ଅନୁଯାୟୀ ଇରାନ ସେହି ସବୁ ଅଞ୍ଚଳକୁ ଟାର୍ଗେଟ କରୁଛି ଯେଉଁଠାରେ ଆମେରିକାର ସାମରିକ ଉପସ୍ଥିତି ରହିଛି। ସାଉଦି ଆରବ, ବାହାରିନ୍, କୁଏତ ଏବଂ ଜୋର୍ଡାନ ଭଳି ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଉଛି। ଅନେକ ଦେଶ ସେମାନଙ୍କର ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି, ଆମେରିକା କ'ଣ କେବଳ ବାୟୁ ଆକ୍ରମଣରେ ସୀମିତ ରହିବ ନା ଭବିଷ୍ୟତରେ ସ୍ଥଳ ଅଭିଯାନର ବିକଳ୍ପକୁ ମଧ୍ୟ ବିଚାର କରିପାରେ? ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ପୁଷ୍ଟି ହୋଇନାହିଁ, କିନ୍ତୁ ବିଶ୍ଳେଷକମାନେ ବିଭିନ୍ନ ସମ୍ଭାବନା ଉପରେ ଆଲୋଚନା କରୁଛନ୍ତି। ଇରାନର ଭୌଗୋଳିକ ଅବସ୍ଥିତି ଏକ ବଡ଼ ସାମରିକ ଚ୍ୟାଲେଞ୍ଜ। ଜାଗ୍ରୋସ୍ ଓ ଆଲବୋର୍ଜ ପର୍ବତମାଳା ଦେଶକୁ ପ୍ରାକୃତିକ ସୁରକ୍ଷା କବଚ ଯୋଗାଇଥାଏ। ଏହି କାରଣରୁ କୌଣସି ସ୍ଥଳ ଅଭିଯାନ ସହଜ ହେବ ନାହିଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମନେ କରନ୍ତି। ଏହା ସହିତ ଇରାକ ସୀମାବର୍ତ୍ତୀ କୁର୍ଦିଶ ଅଞ୍ଚଳକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। କେତେକ ବିଶ୍ଳେଷଣରେ କୁହାଯାଉଛି ଯେ ଯଦି କେବେ ସ୍ଥଳ ଅଭିଯାନ ହୁଏ, ତେବେ ଏହି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ତେବେ ଏନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ଅନ୍ୟପଟେ ବାହାରିନ୍ ଓ କୁଏତର ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ଉଭୟ ଦେଶରେ ଆମେରିକାର ସାମରିକ ଉପସ୍ଥିତି ଥିବାରୁ ଯଦି ସଂଘର୍ଷ ଆହୁରି ବିସ୍ତାର ହୁଏ, ସମଗ୍ର ଉପସାଗର ଅଞ୍ଚଳ ଏହାର ପ୍ରଭାବରେ ଆସିପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ସଂଘର୍ଷ କ'ଣ କୂଟନୈତିକ ଆଲୋଚନା ମାଧ୍ୟମରେ ଶାନ୍ତ ହେବ ନା ଏହା ଏକ ବଡ଼ ଆଞ୍ଚଳିକ ଯୁଦ୍ଧର ରୂପ ନେବ? ବିଶ୍ୱର ନଜର ଏବେ ଆମେରିକା, ଇରାନ ଏବଂ ଉପସାଗରୀୟ ଦେଶମାନଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।